ଆଗା ଦାନ୍ତ ଘଷିବା। ତୁ କହିଦେ ଗୋଟେ ହାଇ।
ହାଇ।
କୋଉ ପଟେ? ସେପଟୁ କାହାକୁ ହାଇ କହୁଛୁ? ସେପଟେ କିଏ ତୋ ଗର୍ଲଫ୍ରେଣ୍ଡ ଅଛନ୍ତି କି?
କଣ ବିଲେଇ କଣ ଖାଉଛି?
ବିଲେଇ ମଟନ ଖାଉଛି। ବିଲେଇ ମଟନ ଖାଉଛି।
ଏ ବିଲେଇ କଣ ଉପରେ ଚଢିଗଲା?
ହଁ, ହଉ, ଚାଲ ବ୍ରଶ କରିବୁ। ତମେ ଆକୁ ନିଅ, ବ୍ରଶ କରାଅ। ମୁଁ ତାକୁ ଖୋଇଲେ ମୋ କାମ ଅଛି। ତମେ ବସି ମୋବାଇଲ ଦେଖୁଛ, ତମ କାମ ଡ୍ୟୁଟି ଶେଷ କରିଦଉନ। ମିଆଉ ନା। ଗୁଗୁଲୁ, ଚାଲ, ମୁଁ ଯାଉଛି ଖାଇବାକୁ ନେଇକି ଆସିବି, ଥୋଇଦେବି। ନେଖା କହିବି। ଏଇ ଯା, ବ୍ରଶ କର ଯା।
ବିଲେଇ କଣ ବନ୍ଧୁକ ନେଇଯାଇଛି?
ହଁ, ବନ୍ଧୁକ ନେଇଯାଇଛି ନା ବନ୍ଧୁକ ନେଇଯାଇଛି।
ଛିଡ଼ା
ଜମ୍ପିଂ ଜମ୍ପିଂ। ଆରେ କାହିଁକି ତୁ କବାଟକୁ ପିଟୁଛୁ?
ତୁ କଣ?
ମୁଁ ଯାଉଛି, ପଳେଇବି ଆଉ କଣ?
ନାଇଁ।
ଆଉ କଣ ରହିବି? ଆଉ ପଳେଇବି, ଯାଉଛି।
ନାଇଁ ନାଇଁ।
ଠିଆ ହେଇଥା, ଠିଆ ହେଇଥା, ମୁଁ ଜମା ଧରିବିନି ତ ଧରିବୁ। କାହିଁକି ଚଢିଛୁ ଝରକା ଉପରେ? ନା। ସେପଟେ ଗାଡ଼ି ବାହାରିବ, ଏପଟେ ଝରକାଟା ଦେଖିବ। ହଁ, କୁଡୁ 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 କୁଡୁ। ହଉ ଯା, ହଉ ଚାଲ, ବସିବୁ ତଳେ, ମୁଁ ପ୍ରାର୍ଥନା କରିବି ଠାକୁର ଘରେ। ତୋର ଖାଲି କାର, ବସ୍ ଚାବି ସବୁ ଦରକାର। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଭ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ। ଆମର ଏମାନେ ଖାଇସାରିଲେ ଦୁଇ ଜଣ ଯାକ। ଯାଉଛି, ହୋମ ହେଉଛି, ସକାଳୁ ସକାଳୁ ହୋମ ହେଇଯାଉଛି। ଏବେ ବୋଉର ବ୍ଲଡ଼ ନେବେ, ବ୍ଲଡ଼ ଟେଷ୍ଟ କରିବ ନା। ଦେଖ, ବୋଉକୁ ଇଞ୍ଜେକ୍ସନ୍ ଦିଆହବ। ଯା, ଟିକେ ଗଲୁ, ବୋଉକୁ ଧରିବୁ। ଯା। ଦେ, ବୋଉ ଅଛି ନା, ଇଞ୍ଜେକ୍ସନ୍ ନେବ। ତୁ କୋଉଠି ନେଇଥିଲୁ? ତୁ କେମିତି ନେଇଥିଲୁ? ନେଇଥିଲୁ। ଏଇଠି ବୋଉ ନେଲା, ବୋଉ ନେଲା।
କଣ?
ଏଇ ଦେଖୁନୁ। ସବୁବେଳେ କିଏ କଟର କଟର। ଆକୁ ନେଇଯିବ ଟିକେ ଦାଣ୍ଡରେ କି ବଜାରରେ କିଏ ମାଗୁଥିବ, ଦେଇଦେବ ଏ ପୁଅଟାକୁ। ନେଇଯାଅ, ସେ ବଜାରରେ ଛାଡ଼ିଦେବ, ସେ ନେଇଯିବ ଆଉ। ସବୁବେଳେ ଗୋଟେ ଦୁଷ୍ଟ ହଉଛି ଇଏ। ରିସି ହଉଥିବ। ପିଙ୍କୁ ତ ମନ୍ଦିର ଯାଇଛି। ଯା ଯା, ଦେଖିବୁ ଯା, ବୋଉ ଇଞ୍ଜେକ୍ସନ ନଉନି କାହିଁକି? ବୋଉ ନଉନି କାହିଁକି? ହେ, ହଲେଇବୁନି, ତଳକୁ ଓହ୍ଲା, ତଳକୁ ଓହ୍ଲା, ତଳକୁ ଓହ୍ଲେଇକି ଦେଖେ, ବୋଉ ଉପରେ ନଦୀ ଦେଖ ନା। ଆଉ ମୁଁ ଠିଆ ହେବି ଆଗେ, ତାକୁ ଡର ମାଡ଼ିବ ତ।
କଣ କହିଲ? ଦାଣ୍ଡରେ ଥିଲା ତ, ମତେ ଦେଖିବାକୁ ଆସିଲା, ମୁଁ ତ ଧରିକି ଆଇଲି। ମାମାକୁ ନା ବୋଉକୁ ଦିଅ ଇଞ୍ଜେକ୍ସନ, ମତେ କହିକି ଯାଉଛ।
ତା ବାବା କହିକି ଯାଇଥିବେ ତ ବୋଉ। ହେଇ ଦେଖ।
ବୋଉ କଣ ହଉଛି?
ବୋଉର କ'ଣ ହଉଛି? ବୋଉର ଗୋଡ଼ କ'ଣ ହଉଛି?
ଦବା ତମର।
ହଲାନା, ହଲାନା, ଗୋଡ଼ ହଲାନା, ଗୋଡ଼ ହଲାନା। ବୋଉଙ୍କର କ'ଣ ଏତେ ବ୍ଲାକ୍ ରକ୍ତ ଯେ?
ହେମୋଗ୍ଲୋବିନ୍ ବି ଆସିବ, କିଛି ଲେଖା ହେଇନି।
ପୁରା କଳା।
ବୋଉ।
ଆଜିର ଖାଇବା ହେଉଛି ଆଉ ଅଭଡ଼ା। ଆକ୍ଚୁଆଲି ଏଇଟା ହେଉଛି ଅଭଡ଼ା ଭାତ ପଖାଳ ହେଇଛି। ଗୋଟେ ଅଭଡ଼ା ହାଣ୍ଡି ଆସିଥିଲା, ଏଥିରେ ପଖାଳ ହେଇଛି। ଆଉ ଅଧା ଯେଉଁ ଶୁଖା ରଖିଥିଲୁ ଫ୍ରିଜରେ, ମାନେ ତାକୁ ଏଇଠି ଗରମ କରାଯାଇଛି। ଫ୍ରିଜଟା ଯେଉଁ ପୁରା ଗରମ କରାଯାଇଛି, ଖାଇବେ। ଏଇଟା ହେଉଛି ନା ଆମ୍ବୁଲ ରାଇ, ଏଇଟା ଆମ୍ବୁଲ ବେସର କୁହନ୍ତି ସେଇଟା। ଆଉ ଡାଲି ଅଭଡ଼ାର ଫ୍ରିଜରେ ଥୁଆ ହେଇଛି। ଡାଲି, ବେସର ଆଉ ଶାଗ ଫ୍ରିଜରେ ଅଛି, ସେ ଖାଇଲା ବେଳେ ବାହାରିବ। ଭଜା କରିଦେଇଛୁ। ଏଇଟା ହେଉଛି ବିନ୍ ଆଳୁ ଭଜା। ଏପଟେ ବସେଇଛି, ଇଏ ଯେହେତୁ ବିନ୍ ଖାଆନ୍ତିନି, ତାଙ୍କ ପାଇଁ କୋବି ଆଳୁ ଭଜା ବସେଇଛି। ଏପଟେ ଭଜା ବସେଇଛି। ଆଉ ସଂକ୍ରାନ୍ତି ଆଜି କୋବି ଭଜା ବସେଇଛି। ଗୋଟେ ଗଧ ସେପଟେ। ତତେ ତୁ ଶୋଇବୁନି ହେଲା। ତୁ କଣ ମକର ଚାଉଳ ତଳେ ଥୋଇ ଦେଇକି ଆଇଲୁ? ମକର ଚାଉଳ ଆଣିଥିଲା ମୋ ଖାଇବାକୁ, ମୁଁ ତାକୁ ପାଟି କଲି, ପଳେଇଲା।
ମୁଁ ଖାଇବି।
ତୁ ତତେ ଏବେ ଚାଉଳ ଦେଇଥିଲା ଖାଇବାକୁ, ମନା କଲି ବା ମୁଁ ଖାଇବିନି। ଭୋଗ ଯୋଉଟା ଭୋଗ କହିଲା।
ମତେ ଭୋଗ।
ସନ୍ଧ୍ୟାରେ ଉଠିଲେ ତୁ ଭୋଗ ଖାଇବୁ, ଉଠିକି ଖାଇକି ଟିଉସନ ଯିବୁ ହେଲା।
ନାଇଁ ନାଇଁ।
ହଉ କହ, ମୁଁ ଯାଉଛି ଶୋଇବି। ହାଇ ହାଇ କହିଦେବୁ ଟିକେ। Hi.
Hi.
Good afternoon.
Good afternoon.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ସମସ୍ତଙ୍କୁ
ସମସ୍ତଙ୍କୁ
ମୋ ତରଫରୁ
ମୋ ତରଫରୁ
happy new year.
Happy new year.
ସମସ୍ତେ ଭଲରେ ଥାଆନ୍ତୁ। ତ ସମସ୍ତେ ଭଲ କହିଦେବୁ ଜୟ ଜଗନ୍ନାଥ। ନାଇଁ, ଠାକୁରଙ୍କୁ କେମିତି ଡାକନ୍ତି? ଜୟ ଜଗନ୍ନାଥ କେମିତି କହନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ହାତ ଟିକେ କହନ୍ତି?
ଜୟ ଜଗନ୍ନାଥ।
ଦି ହାତ, ଦି ହାତ।
ଜୟ ଜଗନ୍ନାଥ।
ଦୁଇ ହାତ, ଦୁଇ ହାତ ଟେକିକି କୁହ ଜୟ।
ଜୟ ଜଗନ୍ନାଥ।
ନାଇଁ, ନମସ୍କାର କରି।
ଜୟ ଜଗନ୍ନାଥ ସ୍ୱାମୀ।
ହଁ।
ନା ଦାମୀ।
ହଁ।
ହବ ତୁମେ।
ଭବ ତୁମେ, ହବ ତୁମେ ନୁହଁ, ଭବ ତୁମେ।
ହବ ତୁମେ।
ହଁ, ତାପରେ ଭବ ତୁମେ, ତାପରେ ତ କଳା କେମିତି ବୋଳି ହେଇଗଲା?
ମିସ୍ କହିଲେ।
ମିସ୍ କହିଲେ? ମିସ୍ ଆଉ କଣ କହିଲେ?
ମିସ୍ କହିଲେ।
ଗୋଡ଼ ତଳକୁ।
କଲ ବୋଲିଛି।
କଳା ବୋଳି ହେଇଯାଇଛି। ଆଉ ତୁ ଆଜି ମାଡ଼ ଖାଇଲୁ? କଣ ପାଇଁ ମାଡ଼ ଖାଇଲି? ଆ, କଣ ପାଇଁ ମାଡ଼ ଖାଇଲୁ?
ମିଶି କମ କରିଦେଲେ।
ଆ?
ମିସ୍ କହିଲେ ପାଣି ପିଇକି ବାଡ଼ି ବାଡ଼ି ବାଡ଼ିକି ମାରିଦେଲେ।
ହଁ, ବାଡ଼େଇକି ମାରିଦେବି ତତେ ଏଇ କଥା କହିଥିବି। ମିଛ କଥାରେ, ମିଛ କଥା କାହିଁ କହୁଛୁ?
ତୁ
ତୁ ତ ଏବେ ମତେ ଗୋଟିଏ କଥା କହିଲୁ, ମୁଁ ପାଠ ପଢୁନଥିଲି ବୋଲି ମିସ୍ ମାଇଲେ, ଆଉ ସାଙ୍ଗେ ସାଙ୍ଗେ କଥାଟା କେମିତି ଚେଞ୍ଜ କରୁଛୁ? ମୁଁ ଏବେ ମିସ୍କୁ ଫୋନ କରିବି। ଶୁଣ ବେ, ଏଇ ଠିଆ ଠିଆ ହେଇକି ଧୀରେ ଧୀରେ ଠିଆ, ଏଇ ଠିଆ ହବୁନି, ଦେଖିବି। ହେଇଠି ମିସ୍ ଯଦି ଶୁଣିବେ ତୁ ଏମିତି ମିଛ କଥା କହୁଛୁ, ଜାଣିଛୁ ଟି?
ଆରେ।
ଏଇ ଶୁଣୁ, ରିଷି ଭାଇ କି ସକାଳେ ଯେମିତି ମାଡ଼ ହେଇଥିଲା, କେମିତି ମାଡ଼ ହେଇଥିଲା? ତୋ ପିଠିରେ କେମିତି ହେଇଥିଲା?
ଏଇଠି।
ସେଇଠି ହେଇଥିଲା କି? ହେଲା, ରିଷି ଭାଇକି ମାଡ଼ ହେଇଥିଲା, ତୋ ପିଠିରେ ବି ମାଡ଼ ହେଇଥିଲା, ହେଲା। ଆଉ ତୁ ମିଛ କଥା କହିଲେ ସେମିତି ଖାଇବୁ।
ହଉ ଯା ସେଠୁ ଇଏ ଆଣେ ପାରେ ଏଇଠି। ହଁ, ସପ ଆଣେ ପାରେ, ବସି ପାଠ ପଢ଼ିବା ଚାଲ।
ବେବି କୋଉଠି? ଦେଖେଇଲୁ।
ନାଇଁ, ଆଉ ତୁ ଦେଖିନା, ତୁ ପାଠ ପଢ଼। ନାଇଁ, ମୁଁ ଦେଖେଇ ପାରିବିନି। ନା, ହେଇଠି।
ଦେଖଉନୁ। କୋଉଠି?
ଏଇଟା ଭାଇକି ବାଡ଼େଇଲି, ପାନିଆ ଫୁଟିଗଲା।
କଣ?
ଆକ୍ଚୁଆଲି ରିଷି ଏତେ ଦୁଷ୍ଟ ହେଉଥିଲା, ରିଷି ଏତେ ଦୁଷ୍ଟ ହେଉଛି, ଜମା ବି ପାଠ ପଢ଼ୁନି। ତାର ଅଛି ଅଲମ୍ପିଆଡ଼ ଏକ୍ଜାମ୍, ଅଲମ୍ପିଆଡ଼ ଏକ୍ଜାମ୍ ଅଛି, କିନ୍ତୁ ଦେଖିଲା ବେଳକୁ ମ୍ୟାଥ୍ ତାକୁ ବୁଝେଇ ବୁଝେଇକି ଗଲି, ହଁ ହଁ ସବୁ ବୁଝିପାଇଲା, କିନ୍ତୁ କଲାବେଳକୁ ମାନେ ଜମା କହିବନି ମୁଁ ଲେଖିବିନି। ଏମିତି ମାନେ ଏତେ କୋଢ଼ିଆଙ୍କ ଭଳିଆ ହେଉଛି ସିଏ, ଅଳସୁଆଙ୍କ ଭଳିଆ ଲେଖିବାକୁ ଜମା କହୁଛି ମୁଁ ଲେଖିବିନି। ଆଉ ବାଡ଼େଇଲି ବାଡ଼େଇଲି, ପାଖରେ ଆଉ କିଛି ନଥିଲା, ଗୋଟେ ପାନିଆ ପଡ଼ିଥିଲା, ପାନିଆରେ ପିଟିଲି ପିଟିଲି ଯେ ପାନିଆ ଦାନ୍ତ ମୋ ହାତରେ ପଶିଗଲା। ଆଉ ଏତେ ଜୋରେ ଦରଜ ହେଇଛି ଯେ ଏଇ ପାପୁଲି ଭିତରେ ଯିଏ ଯାହା ବି ଇଏ ହେଇଯାଉ।
ମାମା।
ଏତେ ଜୋର ଦରଜ ହେଇଛି ଆଉ ମୁଁ ତା ଦେହରେ ଟିକେ ଆଁ?
ଜୋର ହେଇଛି। ଜୋର ହେଇଛି।
ଦରଜ ହେଇଛି ବହୁତ ଜୋରେ।
ବହୁତ ଜୋରେ।
ହଁ ବା।
ଇଏ କଣ ପେସା କଣ ଦୁଆଇନି? ଆରେ ମୁଁ କାଟ ଦେଲି।
ବାବା, ଏଇ ସେ ଯୋଉ ଟାଉଲଟା ପଡ଼ିଛି ଉପରେ ନୁହଁ, ସେଇ ଟାଉଲଟା ଆଣିବୁ ଟିକେ ପୋଛିଦେବା ଟିକେ। ଆଣେ ଆଣେ, ସେ ଟାଉଲଟା ଆଣେ। ହଁ, ସେଇ ଟାଉଲଟା ଆଣେ। ନେଲ୍ ପଲିସି ମାରିଦେବା। ଆହା,